ଜେଲ ଫେରନ୍ତା ଆସାମୀ, କ'ଣ ତମର ଶେଷ ଇଚ୍ଛା କୁହନ୍ତୁ। 500 ଟଙ୍କା ହେଲା ପୁରା ଦେଶୀ ଚିକେନ। ଦେଖିବା ଆଉ ଦୁସରା ଭାଇ ମାନେ, ଭାଇ କୋଉଠୁ ଆସିଛନ୍ତି? ଢେଙ୍କାନାଳ।
କୋତ କଲର ରଖ। ଆଉ କ'ଣ ସବୁ ଆଜି?
ଫିଷ୍ଟ ପୁରୀରେ ସି ବିଚ୍ ପାଖର, ଏ ତ ଏଇ ସାମ୍ନାରେ ସି ବିଚ୍ଟା। ଆଉ ଏଠି ଆମର ସବୁ ଏସବୁ ଜିନିଷ ଭଡ଼ାରେ ସବୁ ମିଳିଗଲା। ଆଉ ଏ ତ ସବୁ ଆଜି ଦେଶୀ ଚିକେନ ଆସିଛି। ଚିକେନ ଖାଇ ଚିକେନଟା ଦିଅ ନା ଏଠି।
କୋରାପୁଟ ଅଛି।
ଚିକେନଟା ଦିଅ, ଜରିଟା ଦିଅ, ଏପଟେ ଆସିନି।
ଇଏ ସୁଦୂର କଲିକତାରୁ ଆସିଛନ୍ତି।
500 ଟଙ୍କା ହେଲା ପୁରା ଦେଶୀ ଚିକେନ। ଦେଖିବା କଷା କଷା କରିକି। ଏ କେତେ ଆସିଛି ଚିକେନ?
2 କିଲୋ 100।
2 କିଲୋ 100। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ମଜା ଲାଗିବ। ଆଉ ଦୁସରା ଭାଇ ମାନେ, ଭାଇ କୋଉଠୁ ଆସିଛନ୍ତି? ଢେଙ୍କାନାଳ। ଢେଙ୍କାନାଳ। ଏ ତ ଆମର ସବୁ ମସଲା ସାମଗ୍ରୀ। ଇଏ ହେଉଛି ଚିକେନ, ଇଏ ତ ଆମର ଅଦା ରସୁଣ ପେଷ୍ଟ ଚାଲିଛି। ଏ ହାଣ୍ଡିରେ ଆମର ଭାତ ତ ବାଣ୍ଡ।
ସ୍ଲୋ କର, ସ୍ଲୋ କର। କାଚର ପଡ଼ିଛି ମାନେ ଭାଙ୍ଗିଯିବ।
ଏ ଆସାମୀ, ଜେଲ ଫେରନ୍ତା ଆସାମୀ, କ'ଣ ତମର ଶେଷ ଇଚ୍ଛା କୁହନ୍ତୁ। ଏଁ?